ଆଉ ବହୁତ କମ୍ ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାକେ ନେଇକରି ବାଦ ବିବାଦ ଚାଲି ରହିଛି। କୋଶଲି ଭାଷାରେ ଧନୁଯାତ୍ରା କରବାର୍ ଲାଗି ଦାବି ଜୋର ଧରିଛି। ଇ ସମୟକେ ଗୋଟିଏ ବୈଠକ ବସିଥିଲା। ବୈଠକ ନେଇ କାଣା ନିଷ୍ପତ୍ତି ନିଆଯାଇଥିଲା, ଇତାକେ ନେଇକରି କାଣା କହୁଛନ୍ ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ, ଆସୁନ୍ ଦେଖମା।
ଯୋଉ କୋଉ ଭାଷାରେ ଧନୁଯାତ୍ରା ହବ ସେଇଟା ନେଇକି ଗୋଟେ ଡିମାଣ୍ଡ ଯେଟା from section of population ଆସିଥିଲା, ସେଇଟା ଉପରେ ଆଲୋଚନା ହେଇଛି ଏବଂ ଆମେ ଆର୍ଟିଷ୍ଟ ଏବଂ ଯେଉଁମାନେ ଡିରେକ୍ସନ ଦେଉଛନ୍ତି, କମିଟି ମେମ୍ବର ସମସ୍ତଙ୍କୁ ମତାମତ ତା ଉପରେ ନେଇଛି ଏବଂ ସମସ୍ତଙ୍କୁ ଆପ୍ରିହେନସନ୍ ହେଉଛି କି ପୁରା ଧନୁଯାତ୍ରାଟା ୟୁନିଫର୍ମଲି ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible, but ଯୋଉ ଜାଗାରେ ସମ୍ଭବ ହବ, ଯେତିକି ଜାଗାରେ ସମ୍ଭବ ହବ, ସେମାନେ ଟ୍ରାଇ କରିବେ ଯେମିତି ମ୍ୟାକ୍ସିମମ୍ ସମ୍ବଲପୁରୀ ଲାଙ୍ଗୁଏଜ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଯେଟା ମେଜର ଆଲୋଚନା ହେଇଛି ସେଟା ହେଉଛି ଏଥର ଆମେ ଟ୍ରାଇ କରିବୁ କି ରଙ୍ଗମହଲ ଯେଟା ଆମର ରହୁଛି ସେଟା ଡିଜାଇନ୍ ଆମେ ଟିକେ ଚେଞ୍ଜ କରିବା। ସେଇ ବାବଦରେ କିଛି ରିପ୍ରେଜେଣ୍ଟେଟିଭ ଫଟୋଜ ମଧ୍ୟ ଆଜି କମିଟି ମେମ୍ବର୍ସକୁ ଦେଖାହେଇଛି ଏବଂ ସମସ୍ତେ ସହମତ ହେଇଛନ୍ତି କି ଆମେ ଏଟା ଉପରେ ଗୋଟେ ପ୍ରେଜେଣ୍ଟେସନ ଦେଖିବା ଏବଂ ଯେଉଁମାନେ ଏଟା ତିଆରି କରୁଛନ୍ତି ସେମାନେ ଆମର ଧନୁଯାତ୍ରା ସ୍ପେସିଫିକ୍ ପ୍ରେଜେଣ୍ଟେସନ ବନାଇକି ନେଇ ଆସିବେ ଏବଂ ଆମ ସମସ୍ତଙ୍କୁ ଦେଖାଇବେ। If it is acceptable to everybody, ତାହେଲେ ଆମେ ସେଇ ଡିଜାଇନଟାକୁ ଆଡପ୍ଟ କରିବା। ସିମିଲାରଲି ଆମର ଯେଉଁ କଂସ ଦରବାରର ଡିଜାଇନ ଅଛି ସେଇଟା ମଧ୍ୟ ଆଜି ପ୍ରପୋଜାଲ ହେଇଛି କି ଯେ ତିଆରି କରୁଛନ୍ତି ସେ ଦୁଇ ତିନିଟା ପ୍ରୋଟୋଟାଇପ୍ ବନାଇକି ଆମକୁ ପ୍ରେଜେଣ୍ଟେସନ ଦେଖାଇବେ ଏବଂ ଯେଟା ସମସ୍ତଙ୍କୁ ଭଲ ଲାଗିବ ଆକର୍ଡିଂଲି ସେଇ ଡିଜାଇନଟା ଚୁଜ୍ କରାହବ।